କେବେ ବି କାହାର ବର୍ତ୍ତମାନର ପରିସ୍ଥିତି ଦେଖିକି ତାର ମଜାକ ଉଡ଼ାଅ ନାହିଁ, କାହିଁକି ନା ସମୟ ବଦଳିଥାଏ। ସମୟ ସାଥିରେ କର୍ମ ବଦଳିଥାଏ, ଆଉ କର୍ମ ସାଥିରେ ଭାଗ୍ୟ ବଦଳିଥାଏ। ଜୀବନରେ ସଫଳ ହେବାକୁ ହେଲେ ସବୁଠାରୁ କଷ୍ଟ ଲାଗୁଥିବା କାର୍ଯ୍ୟକୁ ପ୍ରଥମେ କରିବାକୁ ହେବ। ସୁଖ ଏବଂ ଦୁଃଖ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖକୁ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଜୀବନରେ ସମୟ କଟେଇବା ପାଇଁ ବନ୍ଧୁତା କର ନାହିଁ, ବରଂ ବନ୍ଧୁଙ୍କ ସହିତ ସମୟ କଟେଇବା ପାଇଁ ସମୟ ବାହାର କରନ୍ତୁ। ଜିଦ୍ଦି ଦରକାର କେବଳ ଜିତିବା ପାଇଁ, ନହେଲେ ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। ଖରାପ ଅଭ୍ୟାସ ଯଦି ଠିକ୍ ସମୟରେ ନ ବଦଳେଇବ, ତାହେଲେ ସେଇ ଖରାପ ଅଭ୍ୟାସ ତୁମର ବାକି ଥିବା ସମୟକୁ ଖରାପ କରିଦେବ। ମନରେ ଯାହା ଅଛି ତାକୁ ସିଧା ସିଧା କହିଦେବା ଉଚିତ, କାହିଁକି ନା ସତ କହିଦେବା ଦ୍ୱାରା ମନ ହାଲକା ହୋଇଯାଏ, ଆଉ ମିଛ କହିଲେ ମନ ସବୁବେଳେ ଦ୍ୱନ୍ଦ୍ୱରେ ରହିଥାଏ। କିଏ କାହାର, କେତେ ନିଜର, ଏକଥା କେବଳ ସମୟ କହିଥାଏ।